ପିଲାମାନେ, ଉଭୟ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ କିଭଳି ପ୍ରତିଫଳନ ହୁଏ ବା ଆଲୋକ ରଶ୍ମି ଗୁଡ଼ିକ କିପରି ଆପତିତ ହେଲେ, କେଉଁ ଢଙ୍ଗରେ ଆପତିତ ହେଲେ ସେଥିରୁ ପ୍ରତିଫଳିତ ରଶ୍ମି କିପରି ନିର୍ଗତ ହୋଇଥାଏ, ସେଗୁଡ଼ିକ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ। ଏଥିପାଇଁ ଆଲୋଚନା କରିଥିଲୁ ଯେ ସେଗୁଡ଼ିକ ଜାଣିଲା ପରେ ହିଁ ଆମେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ସବୁ ଗଠିତ ହୁଏ ଆମେ ସେଗୁଡ଼ିକ ହିଁ ଜାଣିପାରିବା ବା ସେଗୁଡ଼ିକ ଆଲୋଚନା କରିପାରିବା। ପିଲାମାନେ, ଆଜି ଦିନରେ ଏହି ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ ନା ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠିତ ହୁଏ ପରୀକ୍ଷଣ ସହିତ। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖାଲି ଦେଖିବାର ଆବଶ୍ୟକତା ଅଛି। ତାହେଲେ ଉଭୟ ପରୀକ୍ଷଣ ଦ୍ୱାରା ଏବଂ ରଶ୍ମି ଚିତ୍ର ଦ୍ୱାରା ବିଭିନ୍ନ ଅବସ୍ଥିତିରେ ଦର୍ପଣ ଠାରୁ, ଅବତଳ ଦର୍ପଣ ଠାରୁ ବିଭିନ୍ନ ଦୂରତାରେ ବସ୍ତୁ ଗୁଡ଼ିକର ଅବସ୍ଥିତ ହେଲେ ତାର ପ୍ରତିବିମ୍ବ କେଉଁ ସ୍ଥାନରେ ଗଠିତ ହେବ ଏବଂ ତାର ଗୁଣ ଏବଂ ପ୍ରକାର ସମ୍ପର୍କରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ପରେ ଆଲୋଚନା କରିବା। ଏବଂ ମୁଁ ଚେଷ୍ଟା କରିବି ସମସ୍ତ କଥା ଗୁଡ଼ିକୁ ଯାହା ତୁମ ମନ ମଧ୍ୟରେ ସନ୍ଦେହ ଆସୁଛି ସବୁଗୁଡ଼ିକୁ ଦୂର କରିବା ପାଇଁ ମୁଁ ବହୁ ମାତ୍ରାରେ ଚେଷ୍ଟା କରିବି। ତାହେଲେ ପିଲାମାନେ, ଆଜି ଆଲୋଚନାର ବିଷୟବସ୍ତୁ ହେଲା ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତାହେଲେ ବର୍ତ୍ତମାନ ଆମେ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ, କିପରି ଦର୍ପଣରେ ପ୍ରତିବିମ୍ବ ଗଠନ, ତାହେଲେ ଆମେ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ତାହାରି ବିଷୟରେ ହିଁ ଆମେ ଆଲୋଚନା କରିବା। ପିଲାମାନେ, ତାହେଲେ ଅବତଳ ଦର୍ପଣ ଠାରୁ ବିଭିନ୍ନ ଦୂରତାରେ ଆମେ ବସ୍ତୁ ଗୁଡ଼ିକୁ ରଖିବା, ରଖି ସେଗୁଡ଼ିକ କିପରି ପ୍ରତିବିମ୍ବ ଗଠନ ହେଉଛି ତାର ଅବସ୍ଥିତି ଏବଂ ତାର ଗୁଣ ଓ ପ୍ରକୃତି ସମ୍ବନ୍ଧରେ ଗୋଟେ ଗୋଟେ ଆଲୋଚନା କରିବା। ତାହେଲେ ବିଭିନ୍ନ ଅବସ୍ଥିତି ମାନଙ୍କ ମଧ୍ୟରେ ଗୋଟିଏ ଅବସ୍ଥିତି ହେଲା ଅନନ୍ତ ଦୂରତା। ପିଲାମାନେ, ତୁମ ବହିରେ ଗୋଟେ ସାରଣୀ ଅଛି। ତାହେଲେ ଅନନ୍ତ ଦୂରତାରେ ଆମେ ବସ୍ତୁଟିକୁ ରଖିଲେ, ଯଦି ଗୋଟେ ବସ୍ତୁ ଅବତଳ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହେ ତାହେଲେ ତାର ପ୍ରତିବିମ୍ବ କିପରି ଗଠିତ ହୋଇଥାଏ? ପିଲାମାନେ, ଏ ନିୟମଟି ତୁମେମାନେ ସମସ୍ତେ ଜାଣିଥିବ। ମନେକର ପିଲାମାନେ, ଏହା ଏକ ଅବତଳ ଦର୍ପଣ। ବର୍ତ୍ତମାନ ଇଏ ହେଲା ପି ପୋଲ। ବର୍ତ୍ତମାନ ପୋଲ ମଧ୍ୟ ଦେଇ ଆମେ ମନେକର ଏହା ପ୍ରମୁଖ ଅକ୍ଷ ଅଙ୍କନ କଲେ, ଏଥିରେ ବର୍ତ୍ତମାନ ଏଫ୍ ଏବଂ ସି କୁ ଅବସ୍ଥାପିତ କଲେ। ତାହେଲେ ପିଲାମାନେ, ବସ୍ତୁଟି ଅନନ୍ତ ଦୂରତାରେ ରହିବା ଏହାର ଅର୍ଥ କ'ଣ? ଆମେ କେଉଁ ବସ୍ତୁଟିକୁ ଅନନ୍ତ ଦୂରତାରେ ଅଛି ବୋଲି କହିବା? ତାହେଲେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ବସ୍ତୁଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ଅବତଳ ଦର୍ପଣ ବା ଦର୍ପଣ ଉପରେ ସମାନ୍ତର ଭାବରେ ଆପତିତ ହେବ। ତାହେଲେ ଯେମିତି ସୂର୍ଯ୍ୟରୁ ସୂର୍ଯ୍ୟାଲୋକ, ତାହେଲେ ସୂର୍ଯ୍ୟ ଆମଠାରୁ ଅନନ୍ତ ଦୂରତାରେ ଅଛନ୍ତି ଏବଂ ଅନନ୍ତ ଦୂରତାରୁ ଆଲୋକ ରଶ୍ମି ଆସି ଅବତଳ ଦର୍ପଣ ଉପରେ ପଡ଼ିଲେ ତାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ପଡ଼ିବ। ତାହେଲେ ଏଇଭଳି ଭାବରେ ପିଲାମାନେ ଦେଖ, ଆମେ ବସ୍ତୁ କେଉଁଠି ଜାଣିନୁ, କିନ୍ତୁ ବସ୍ତୁଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ସମାନ୍ତର ଭାବରେ ଆପତିତ ହେବ ଅବତଳ ଦର୍ପଣ ଉପରେ। ତାହେଲେ ଏଇଭଳି ଭାବରେ, ଏବଂ ପୂର୍ବ ନିୟମରୁ ତୁମେମାନେ ସମସ୍ତେ ଜାଣିଛ ଯେ ପ୍ରତିଫଳିତ ରଶ୍ମି ଗୁଡ଼ିକ ଯେଉଁଠାରେ ମିଳିତ ହୁଅନ୍ତି ସେହି ସ୍ଥାନରେ ହିଁ ବସ୍ତୁର ପ୍ରତିବିମ୍ବ ଗଠନ ହୁଏ। ଏବଂ ଆଉ ଗୋଟେ ନିୟମ ମଧ୍ୟ ଜାଣିଛ ଯେ ଯଦି ଗୋଟେ ଆପତିତ ରଶ୍ମି ପ୍ରଧାନ ଅକ୍ଷ ସହିତ ବା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଯାଏ ତାହେଲେ ସେ କେଉଁ ପଟ ଦେଇ ପ୍ରତିଫଳିତ ହେଇ ଫେରେ? ଫୋକସ୍ ଦେଇ ଫେରେ। ତାହେଲେ ବର୍ତ୍ତମାନ ଏହା ପ୍ରତିଫଳିତ ହେଇ ଫୋକସ୍କୁ ଆସିବ, ଇଏ ମଧ୍ୟ ପ୍ରତିଫଳିତ ହେଇ ଫୋକସ୍କୁ ଆସିବ। ତାହେଲେ ଏଇଭଳି ଭାବରେ ପିଲାମାନେ ଏଇ ସ୍ଥାନରେ ଫୋକସ୍ ନିକଟରେ, ତାହେଲେ ବସ୍ତୁର ଅବସ୍ଥିତି ହେଲା ଫୋକସ୍ ନିକଟରେ, ଫୋକସ୍ ନିକଟରେ। ତାହେଲେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ବର୍ତ୍ତମାନ ଏହା ହେଉଛି ପ୍ରତିବିମ୍ବ। ପ୍ରତିବିମ୍ବର ଅବସ୍ଥିତି ହେଲା ଫୋକସ୍ ନିକଟରେ। ତାହେଲେ ଅନନ୍ତ ଦୂରତାରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ ଫୋକସ୍ ନିକଟରେ ଗଠିତ ହେବ। ଏବଂ କିପରି ତାର ଆକାର ହେଲା, ଆକାର ପିଲାମାନେ ଅତି କ୍ଷୁଦ୍ର, ଯେମିତିକି ବିନ୍ଦୁ ପରି, ବିନ୍ଦୁ ସମ। ଏବଂ କିପରି ହେବ ନା ଏହାର ଯେଉଁ ଉଲଟା ପ୍ରତିବିମ୍ବ ଗଠନ ହେବ ଏବଂ ବାସ୍ତବ ମଧ୍ୟ ହେବ। ତାହେଲେ ପିଲାମାନେ, ବାସ୍ତବ ପ୍ରତିବିମ୍ବ ଅର୍ଥ କ'ଣ ନା ବାସ୍ତବ ପ୍ରତିବିମ୍ବ ଅର୍ଥ ହେଲା ଆମେ ସ୍କ୍ରିନ୍ ଦ୍ୱାରା ଆମେ ଏଇ ଯଦି ଫୋକସ୍ ନିକଟରେ ଆମେ ଗୋଟେ ସ୍କ୍ରିନ୍ ରଖିବା ତାହେଲେ ଆମେ ତାର ପ୍ରତିବିମ୍ବଟିକୁ ରଖିପାରିବା। ତାହେଲେ ପିଲାମାନେ ଆସ, ପୂର୍ବରୁ କରାଯାଇଥିବା ଗୋଟେ ଭିଡ଼ିଓଟିକୁ ଆମେ ଲକ୍ଷ୍ୟ କରିବା ଏବଂ ସେଥିରେ କିପରି ସୂର୍ଯ୍ୟର ପ୍ରତିବିମ୍ବ, ଉଲଟା ପ୍ରତିବିମ୍ବ ବିନ୍ଦୁ ସମ ଆମେ ଏକ ବାସ୍ତବ ପ୍ରତିବିମ୍ବ ପାଉଛୁ। ଆସ ସେ ଟିକେ ଲକ୍ଷ୍ୟ କରି
ଦେଖାଯାଉଛି, ଯେଉଁ ଧଳା ବିନ୍ଦୁଟି ଯେଉଁ ଦେଖାଯାଉଛି, ଜାଣିଛ ପିଲାମାନେ, ଏହା ହେଉଛି ସୂର୍ଯ୍ୟର ପ୍ରତିବିମ୍ବ।
ଅନନ୍ତ ଦୂରତାରେ ବସ୍ତୁଟି ରହିଲେ ତାର ପ୍ରତିବିମ୍ବ କେଉଁଠି ଗଠନ ହୁଏ, ତାର ଅବସ୍ଥିତି ସହିତ ତାର ଗୁଣ ଏବଂ ପ୍ରକୃତି ସମ୍ବନ୍ଧରେ ତୁମେମାନେ ସମସ୍ତେ ଉଭୟ ପରୀକ୍ଷଣରୁ ଏବଂ ରଶ୍ମି ଚିତ୍ରରୁ ବୁଝିଲା ପରେ ବର୍ତ୍ତମାନ ଆସ ବସ୍ତୁର ଅବସ୍ଥିତିକୁ ପରିବର୍ତ୍ତନ କରିବା। ତାହେଲେ ବସ୍ତୁର ଅବସ୍ଥିତି ପରିବର୍ତ୍ତନ କରି କେଉଁ ସ୍ଥାନରେ ରଖିବା? ବର୍ତ୍ତମାନ ସି ଠାରୁ ଦୂରରେ, ଅର୍ଥାତ୍ ସି ପଛକୁ। ଆମେ ବୁଝିବା ସି ପଛକୁ ରଖିବା ଏବଂ ଦେଖିବା ତାର ପ୍ରତିବିମ୍ବ କିପରି ହେଉଛି। ଆଗ ରଶ୍ମି ଚିତ୍ରରୁ ବୁଝିବା, ତାପରେ ପରୀକ୍ଷଣରୁ ବୁଝିବା। ତାହେଲେ ବର୍ତ୍ତମାନ ଆସ, ଏହା ହେଲା ପ୍ରମୁଖ ଅକ୍ଷ, ଏହା ହେଲା ଗୋଟେ ଅବତଳ ଦର୍ପଣ। ତାହେଲେ ଇଏ ହେଲା ପି, ଇଏ ହେଲା ଏଫ୍ ଏବଂ ଇଏ ହେଲା ସି। ତାହେଲେ ବସ୍ତୁଟିକୁ ଆମେ ସି ଠାରୁ ଦୂରରେ ରଖିବା। ତାହେଲେ ମନେକର ବସ୍ତୁଟିକୁ ଆମେ ଏଇ ସ୍ଥାନରେ ରଖିଲେ, ମନେକର ବସ୍ତୁଟିକୁ ଆମେ ଏଇ ସ୍ଥାନରେ ରଖିଲେ, ତାହେଲେ ପିଲାମାନେ ବସ୍ତୁଟି ଏଇ ସ୍ଥାନରେ ରହିଲେ, ଲମ୍ବ ଭାବରେ ରଖିଲେ, ଏଇ ସ୍ଥାନରେ ରହିଲେ ଏହାଠାରୁ ଆଲୋକ ରଶ୍ମି ବିଭିନ୍ନ ଦିଗରେ, କିଛି ଆଲୋକ ରଶ୍ମି ସମାନ୍ତର ହେଇଯିବ, କିଛି ଆଲୋକ ରଶ୍ମି ସି ଦେଇଯିବ, କିଛି ଆଲୋକ ରଶ୍ମି ଏଫ୍ ଦେଇଯିବ। ତାହେଲେ ଆମକୁ ଖାଲି ଦେଖିବାର ଅଛି ଯେ ଯେକୌଣସି ଏହି ବସ୍ତୁ ଦେହରୁ ଯେକୌଣସି ଦୁଇଟି ଆଲୋକ ରଶ୍ମି ନେଇ ସେମାନଙ୍କର ପ୍ରତିଫଳନ ରଶ୍ମିର ଛେଦବିନ୍ଦୁ ଖାଲି ଖୋଜିଲେ ଆମେ ଆରାମରେ ସେ ବସ୍ତୁର ପ୍ରତିବିମ୍ବର ଗଠନ ସମ୍ବନ୍ଧରେ ଜାଣିପାରିବା। ତାହେଲେ ପିଲାମାନେ, ଆମେ ଗୋଟିଏ ଆଲୋକ ରଶ୍ମି ନେଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର କରି, ଏହା ବର୍ତ୍ତମାନ କ'ଣ ହେବ ପିଲାମାନେ? ଇଏ ଏଫ୍ ଦେଇ ପ୍ରତିଫଳିତ ହୋଇ ଫେରିବ। ତାହେଲେ ଇଏ ହେଲା ଆପତିତ ରଶ୍ମି, ଇଏ ହେଲା ପ୍ରତିଫଳିତ ରଶ୍ମି। ଆମେ ଅନ୍ୟଟି ମଧ୍ୟ ପ୍ରୟୋଗ କରିପାରିବା, ଯେମିତିକି ଏଫ୍ ଦେଇ ଗଲେ ପୁଣି ସମାନ୍ତର ହେଇଫେରିବ। ନଚେତ୍ ଆମେ ଯଦି ବସ୍ତୁର ସି ଦେଇଯାଏ, ବର୍ତ୍ତମାନ ସି ମଧ୍ୟ ଦେଇ ଯଦି ଆଲୋକ ରଶ୍ମି ଯାଏ, ତାହେଲେ କିଛି ଆଲୋକ ରଶ୍ମି ସି ମଧ୍ୟ ଦେଇ ବରଂ ଯିବ। ତାହେଲେ ଯଦି କିଛି ସି ମଧ୍ୟ ଦେଇ ଆଲୋକ ରଶ୍ମିଟି ଯାଏ, ତାହା ପ୍ରତିଫଳିତ ହେଇ ସେଇ ବାଟ ଦେଇ ଫେରି ଆସିବ। ଏହା ଆମେ ପୂର୍ବରୁ ଆଲୋଚନା କରିଛୁ। ତାହେଲେ ଆଲୋକ ରଶ୍ମି ଆସିଥିଲା ଏଇଠୁ, ଏଠୁ ଏଇ ସ୍ଥାନରୁ ଆସିଥିବା ଦୁଇଟି ଆଲୋକ ରଶ୍ମି ଏଇ ସ୍ଥାନରେ ଛେଦ କଲେ ଏଇ ସ୍ଥାନରେ ଏଇଠାରେ ତାର ପ୍ରତିବିମ୍ବ, ଏଇ ପ୍ରତିବିମ୍ବଟି ଏଇଠି ଗଠନ ହେବ ଏବଂ ଏଇଭଳି ଭାବେ ତାର ପ୍ରତିବିମ୍ବଟି ଗଠନ ହେବ। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ବସ୍ତୁର ଅବସ୍ଥିତି ଯଦି ସି ଠାରୁ ଦୂରରେ ରହେ, ତାହେଲେ ପ୍ରତିବିମ୍ବର ଅବସ୍ଥିତି ହେଲା, ପ୍ରତିବିମ୍ବର ଅବସ୍ଥିତି କେଉଁଠି ରହିବ ପିଲାମାନେ? ତାହେଲେ ସି ଓ ଏଫ୍ ମଧ୍ୟରେ, ସି ଓ ଏଫ୍ ମଧ୍ୟରେ। ଦେଖ ପିଲାମାନେ, ସି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବ ଗଠନ ହେଲା। ଏହା ସହିତ ତାର ପ୍ରକୃତି କ'ଣ ହେବ ନା, ପ୍ରତିବିମ୍ବର ପ୍ରକୃତି ହେଲା ଫାଷ୍ଟ କ୍ଷୁଦ୍ର। ତାହେଲେ ବସ୍ତୁର ଆକାର ଠାରୁ ଏହା କ୍ଷୁଦ୍ର ହେବ। ଆଉ କ'ଣ ହେବ ପିଲାମାନେ? ଉଲଟା। କ'ଣ ହେବ ପିଲାମାନେ? ଉଲଟା। ଆଉ କ'ଣ ହେବ? ବାସ୍ତବ। ବାସ୍ତବ କାହିଁକି ନା ଏହି ପ୍ରତିବିମ୍ବଟିକୁ ଆମେ ସ୍କ୍ରିନ୍ ଦ୍ୱାରା ତାକୁ ଆମେ ଧରି ରଖିପାରିବା। ତାହେଲେ କେମିତି ପ୍ରକୃତରେ ସି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବ ଗଠନ ହେଲା, କ୍ଷୁଦ୍ର, ଉଲଟା ଏବଂ ବାସ୍ତବ ହେଲା, ଆସ ପରୀକ୍ଷଣଟିକୁ ଲକ୍ଷ୍ୟ କରି ଦେଖିବା। ପିଲାମାନେ, ପୂର୍ବରୁ ଆଲୋଚନା କଲା ପରି ଆମେ କହିଲୁ ଯେ ସୂର୍ଯ୍ୟାଲୋକ ଅନନ୍ତ ଦୂରତାରେ ରହିଥାଏ, ସୂର୍ଯ୍ୟଟି ଅନନ୍ତ ଦୂରତାରେ ରହିଥାଏ ଏବଂ ତାର ପ୍ରତିବିମ୍ବ କିପରି ଫୋକସ୍ ନିକଟରେ ଓଲଟା ଏବଂ ଓଲଟା ସୃଷ୍ଟି ହୁଏ ଏବଂ ଅତି କ୍ଷୁଦ୍ର ସୃଷ୍ଟି ହୁଏ ଏବଂ ବାସ୍ତବ ହୁଏ, ଏ କଥାଟି ଆମେ ପୂର୍ବରୁ ଆଲୋଚନା କରିଛୁ। ଆସ ଆଉ ଗୋଟେ ଅବସ୍ଥିତି ନେଇ ଗୋଟେ ବସ୍ତୁର ପ୍ରତିବିମ୍ବ ବିଷୟରେ ଜାଣିବା। ତାହେଲେ ବର୍ତ୍ତମାନ ନେକ୍ସଟ ଅବସ୍ଥିତି କେଉଁଟା ପିଲାମାନେ? ସି ଠାରୁ ଦୂରରେ। ବ୍ୟବହାର କରାଯାଇଥିବା ଯେଉଁ ପିଲାମାନେ କରାଯାଇଛି, ଏହାର ଫୋକସ୍ ଦୂରତା ପୂର୍ବରୁ ନିର୍ଦ୍ଧାରିତ 10 ସେଣ୍ଟିମିଟର। ତାହେଲେ ଏହାର ସି କେଉଁଠି ରହିବ ପିଲାମାନେ? ଏହାର ସି ରହିବ 20 ନିକଟରେ, ତାହେଲେ 20 ନିକଟରେ। ତାହେଲେ ଆମେ ବସ୍ତୁଟିକୁ ଆମେ 20 ସେଣ୍ଟିମିଟର ଦୂରରେ ରଖିବା। 20 ସେଣ୍ଟିମିଟର ଠାରୁ ଅଧିକ ଦୂରରେ ରଖିଲେ ଆମେ ତାର ପ୍ରତିବିମ୍ବ ଗଠନ ଯେଉଁ ହେଉଛି ସେ ଗଠନ ସମ୍ପର୍କରେ ଆସ ଆଲୋଚନା କରିବା। ତାହେଲେ ପିଲାମାନେ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ 20 ପୋଜିସନରେ ରଖିଛି। ତାହେଲେ 20 ପୋଜିସନରେ ରଖିଲେ ଏହାକୁ ବର୍ତ୍ତମାନ କେତେ ଦୂରରେ ମିନିମମ୍ ରଖିବାକୁ ପଡ଼ିବ? ତାହେଲେ 20 20 40 ସେଣ୍ଟିମିଟର ଠାରୁ ଦୂରରେ ରଖିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ମନେକର ପିଲାମାନେ ମୁଁ ୟାକୁ 70 ସେଣ୍ଟିମିଟର ନିକଟରେ ରଖିଛି। ତାହେଲେ 70 ଠାରେ ରଖିଲେ ବର୍ତ୍ତମାନ କେତେ ଦୂରତା ମୁଁ ରଖିଲି? 50 ସେଣ୍ଟିମିଟର। ତାହେଲେ ସି ଠାରୁ ଦୂରରେ ହେଲା। ଦେଖିବା ବର୍ତ୍ତମାନ ଆମେ ୟାର ପ୍ରତିବିମ୍ବଟି କେଉଁ ସ୍ଥାନରେ ଗଠିତ ହେଉଛି। ୟା ପୂର୍ବରୁ ଆମେ ଯେଉଁ ରେ ଦ୍ୱାରା ରଶ୍ମି ଚିତ୍ର ଦ୍ୱାରା ମୁଁ ବୁଝେଇଥିଲି, ବର୍ତ୍ତମାନ ଆସ ତାର ପରୀକ୍ଷଣଟିକୁ ଭଲ ଭାବରେ ବୁଝିବା। ଦେଖ ପିଲାମାନେ, ଏଇ ସ୍କ୍ରିନ୍ଟିକୁ ରଖିଲି, ବର୍ତ୍ତମାନ ସ୍କ୍ରିନ୍ଟିକୁ ନେଇ ନେବା ଆଣିବା କରିବା, ଦେଖିବା କେଉଁ ସ୍ଥାନରେ ପ୍ରତିବିମ୍ବଟି ଗଠନ ହେଉଛି। ଦେଖ ପିଲାମାନେ, ପୁରା କ୍ଲିଅର ଭାବରେ ଦେଖାଯାଉଥିବ ସମସ୍ତଙ୍କୁ ଯେ କିପରି ଅତି କ୍ଷୁଦ୍ର ଉଲଟା, ଉଲଟା, ଅତି କ୍ଷୁଦ୍ର ଉଲଟା ପ୍ରତିବିମ୍ବ ଗଠନ ହେଉଛି ଏବଂ କେଉଁ ସ୍ଥାନରେ ପିଲାମାନେ? 30 ଠାରୁ ପରେ, 30 ସେଣ୍ଟିମିଟର ପରେ। 30 ପରେ ଅର୍ଥ 10 ସେଣ୍ଟିମିଟର। ଇଏ ହେଲା ଫୋକସ୍, ଏଇ ସ୍ଥାନରେ ହେଉଛି ଫୋକସ୍, ଏଇ ସ୍ଥାନରେ ଫୋକସ୍। ତାହେଲେ ଫୋକସ୍ ଏଫ୍ ଏବଂ ସି ମଧ୍ୟରେ ପ୍ରତିବିମ୍ବଟି ଗଠନ ହେଲା, ଉଲଟା ହେଲା, କ୍ଷୁଦ୍ର ମଧ୍ୟ ହେଲା, ତୁମେ ଦେଖିପାରୁଛ, ଏବଂ ବାସ୍ତବ। ତାହେଲେ ବାସ୍ତବ କାହିଁକି ପିଲାମାନେ? ନା ବାସ୍ତବ ଏଇ ଦୃଷ୍ଟିରୁ ଯେ ଏହାକୁ ଆମେ ତାର ପ୍ରତିବିମ୍ବଟିକୁ ସ୍କ୍ରିନ୍ରେ ରଖିପାରୁଛେ, ଦେଖିପାରୁଛେ, ତାର ଧରିପାରୁଛେ। କିନ୍ତୁ ଯେଉଁଗୁଡ଼ିକ ସ୍କ୍ରିନ୍ରେ ଆମେ ଧରିପାରିବା ନାହିଁ ସେଗୁଡ଼ିକ ହେଲା ଆଭାସୀ। କିନ୍ତୁ ଆମେ ଯାହାର ପ୍ରତିବିମ୍ବକୁ ଧରିପାରୁଛୁ, ତେଣୁ ଏହା ହେଉଛି ଏକ ବାସ୍ତବ ପ୍ରତିବିମ୍ବ ଅଟେ। ତାହେଲେ ବାସ୍ତବ, କ୍ଷୁଦ୍ର ଏବଂ ଉଲଟା, ତା ସହିତ ତାର ଅବସ୍ଥିତି ହେଲା ସି ଓ ଏଫ୍ ମଧ୍ୟରେ।
ଏବେ ଆସ ପିଲାମାନେ, ଆମେ ବସ୍ତୁର ଅନ୍ୟ ଏକ ଅବସ୍ଥିତି ନେବା। ତାହେଲେ ପ୍ରଥମେ ନେଇଥିଲେ ଅନନ୍ତ ଦୂରତା, ତାପରେ ନେଲେ ସି ଓ ଏ, ସି ଠାରୁ ପଛରେ ବା ସି ଠାରୁ ଦୂରରେ। ବର୍ତ୍ତମାନ ଆମେ ଅବସ୍ଥିତି ନେବା, ବସ୍ତୁର ଅବସ୍ଥିତି ନେବା। ବର୍ତ୍ତମାନ ବସ୍ତୁର ଅବସ୍ଥିତି ଆମେ ନେବା କେଉଁଠି? ସି ଠାରେ। ତାହେଲେ ବସ୍ତୁର ଅବସ୍ଥିତି ହେଲା ସି ଠାରେ। ତାହେଲେ ଆଗ ରଶ୍ମି ଚିତ୍ର ଦ୍ୱାରା ବୁଝିବା ତାର ପ୍ରତିବିମ୍ବକୁ, ତାପରେ ତାକୁ ଆମେ ପରୀକ୍ଷଣ ଦ୍ୱାରା ମଧ୍ୟ ବୁଝିବା। ତାହେଲେ ପିଲାମାନେ, ଇଏ ହେଲା ପ୍ରମୁଖ ଅକ୍ଷ। ଏଠାରେ ଆମେ ଗୋଟେ ଅବତଳ ଦର୍ପଣ ରଖିଲେ। ଇଏ ହେଲା ପି, ଇଏ ହେଲା ଏଫ୍ ଏବଂ ଇଏ ହେଲା ସି। ପିଲାମାନେ, ବସ୍ତୁର ଅବସ୍ଥିତି ହେଲା ସି ଠାରେ। ସି ଠାରେ ବସ୍ତୁଟିକୁ ଆମେ ରଖିଲେ। ଏଥିରୁ ପୂର୍ବ ପରି ବିଭିନ୍ନ ଆଲୋକ ରଶ୍ମି ବିଭିନ୍ନ ଦିଗରେ ଯାଇ ଆପତିତ ହେବ। ଆମେ କେବଳ ଦୁଇଟି ଆଲୋକ ରଶ୍ମି ବାଛିଲେ ଆମେ ସେଥିରୁ ହିଁ ସବୁଗୁଡ଼ିକ ପାଇପାରିବା। ତାହେଲେ ଏଠୁ ଗୋଟେ ଆଲୋକ ରଶ୍ମି ଗଲା, ସମାନ୍ତର ହେଇ ପ୍ରମୁଖ ଅକ୍ଷ ସହିତ ଗଲା ପରେ ଏହା ଏଫ୍ ଦେଇ ପ୍ରତିଫଳିତ ହୋଇ ଫେରିଆସିଲା। ଯେହେତୁ ବସ୍ତୁଟି ସି ନିକଟରେ ଅଛି, ସି ମଧ୍ୟ ଦେଇ ଆଲୋକ ରଶ୍ମି ଯିବାର ନାହିଁ, ତାହେଲେ ଆମେ କ'ଣ କରିବା ନା ଆଉ ଗୋଟେ ଆଲୋକ ରଶ୍ମି ଆମେ ଏଫ୍ ଦେଇ ଗଲେ ସିଏ ପୁଣି ଆସି ଏଇ ନିକଟରେ ଆସିକି ପହଞ୍ଚିବ। ତାହେଲେ ବର୍ତ୍ତମାନ ବସ୍ତୁର ଅବସ୍ଥିତିଟି ସେଇ ସ୍ଥାନରେ ହେବ। ତାହେଲେ ବସ୍ତୁର ଅବସ୍ଥିତି କେଉଁ ସ୍ଥାନରେ ରହିବ ପିଲାମାନେ? ତାହେଲେ ଦେଖ, ସେଇ ନିକଟରେ ସି ଠାରେ ବସ୍ତୁଟି ଆମେ ରଖିଥିଲେ, ତାର ପ୍ରତିବିମ୍ବଟି କେଉଁଠି ଗଠିତ ହେଲା ପିଲାମାନେ? ସେଇ ସି ନିକଟରେ ଗଠିତ ହେଲା। ତାହେଲେ ପିଲାମାନେ, ଯଦି ଆମେ ପ୍ରତିବିମ୍ବର ପ୍ରକୃତି ବିଷୟରେ ଆଲୋଚନା କରିବା, ତାହେଲେ ପ୍ରତିବିମ୍ବର ଅବସ୍ଥିତି ହେଲା କେଉଁ ଜାଗାରେ ପିଲାମାନେ? ସେଇ ସି ଠାରେ। ତାହେଲେ ବସ୍ତୁର ଅବସ୍ଥିତି ଥିଲା ସି ଠାରେ, ପ୍ରତିବିମ୍ବର ଅବସ୍ଥିତି ବର୍ତ୍ତମାନ କେଉଁ ସ୍ଥାନରେ ରହିଲା? ସି ଠାରେ। ଏବଂ ତାର ପ୍ରକୃତି କ'ଣ ହେବ ନା ତାର ପ୍ରକୃତି ହେବ ପିଲାମାନେ ତାହେଲେ ବାସ୍ତବ ହେବ, ବାସ୍ତବ ହେବ। ଆଉ କ'ଣ ହେବ ପିଲାମାନେ? ଉଲଟା ହେବ ଏବଂ ଏହା କ୍ଷୁଦ୍ର ହେବ ନାହିଁ, ଏହାର ସମାନ ହେବ। ତାହେଲେ ବସ୍ତୁର ଆକାର ସହିତ ପ୍ରତିବିମ୍ବର ଆକାର ସମାନ ରହିବ। ତାହେଲେ ବସ୍ତୁର ଅବସ୍ଥିତି ସି ଠାରେ ହେଲେ ତାର ପ୍ରତିବିମ୍ବର ଅବସ୍ଥିତି ମଧ୍ୟ ସି ଠାରେ ରହିବ, ପ୍ରକୃତି ତାର ବାସ୍ତବ, ଉଲଟା ଏବଂ ସମାନ ହେବ। ଏହି କଥାଟିକୁ ଆହୁରି ଭଲ ଭାବରେ ବୁଝିବାକୁ ଆସ ପରୀକ୍ଷଣଟିକୁ ଦେଖିବା। ବର୍ତ୍ତମାନ ଆସ ପିଲାମାନେ, ରଶ୍ମି ଚିତ୍ର ଦ୍ୱାରା ବୁଝାଇବା ପରେ ବର୍ତ୍ତମାନ ବସ୍ତୁଟିକୁ ଆମେ ସି ନିକଟରେ ନେବା ଏବଂ ସି ନିକଟରେ ନେଇ ଦେଖିବା ତାର ପ୍ରତିବିମ୍ବର ଅବସ୍ଥିତି, ତାର ପ୍ରକୃତି ବା ଗୁଣ ବିଷୟରେ ଅନୁଧ୍ୟାନ କରିବା ନିଜେ ପରୀକ୍ଷଣ ଦ୍ୱାରା। ତାହେଲେ ପିଲାମାନେ, ଲେନ୍ସଟିକୁ କେଉଁ ସ୍ଥାନରେ କେଉଁ ପାଠ୍ୟାଙ୍କରେ ରଖିଛି? 20। ତାହେଲେ ଯେହେତୁ ଫୋକସ୍ ଦୂରତା 10, ତେଣୁ 10 ସେଣ୍ଟିମିଟର, ତାହେଲେ ଏହାର ସି ତାହେଲେ କେଉଁଠି ରହିବ? 20 ସେଣ୍ଟିମିଟର ନିକଟରେ ରହିବ। ତାହେଲେ 20 ଦୂରତାରେ ଅର୍ଥ ତାହେଲେ 40 ସେଣ୍ଟିମିଟର ନିକଟରେ, 40 ପାଠ୍ୟାଙ୍କ ନିକଟରେ ମୁଁ ବସ୍ତୁଟିକୁ ରଖିଲି, ଏହି ସ୍ଥାନରେ ରଖିଲି। ରଖିବା ପରେ ପିଲାମାନେ ଟିକେ ଲକ୍ଷ୍ୟ କରି ଦେଖ, ଟିକେ ଲକ୍ଷ୍ୟ କରି ଦେଖ, ଟିକେ ଏଇ ଯେଉଁ ଲେନ୍ସ ଯେଉଁ ଦେଖା, ଏଇ ଯେଉଁ ମହମବତୀଟି ଜଳୁଛି, ସେ ମହମବତୀର ମଧ୍ୟଭାଗଟିକୁ ଟିକେ ଦେଖ। ତାହେଲେ ପ୍ରତିବିମ୍ବଟି ସେଇ ସ୍ଥାନରେ ହିଁ ଗଠିତ ହେଉଛି। ତାହେଲେ କ୍ଲିଅରଲି ତାକୁ ଦେଖାଇବା ପାଇଁ ବର୍ତ୍ତମାନ ମୁଁ ସ୍କ୍ରିନ୍ଟିକୁ ସେଇ ସ୍ଥାନରେ ନେଉଛି। ଦେଖ ପିଲାମାନେ, ଏଇ ସ୍ଥାନରେ ସ୍କ୍ରିନ୍ଟି ନେଲା ପରେ ଠିକ୍ ଏକ୍ଜାକ୍ଟଲି ଯେଉଁଠି ମହମବତୀ, ସେଇ ମହମବତୀ ସ୍ଥାନରେ ହିଁ ପ୍ରତିବିମ୍ବଟି ଗଠିତ ହେଉଛି। ତାହେଲେ ପିଲାମାନେ, ସ୍କ୍ରିନ୍ରେ ମୁଁ ଧରିପାରୁଛି, ଅର୍ଥ ଏହା ବାସ୍ତବ ପ୍ରତିବିମ୍ବ। ଦ୍ୱିତୀୟ କଥାଟି ହେଲା, ଯେଉଁଠାରେ ବସ୍ତୁଟି ସେଇ ସ୍ଥାନରେ ପ୍ରତିବିମ୍ବ, ଅର୍ଥାତ୍ ସି ସ୍ଥାନରେ ବସ୍ତୁଟି ରଖିଲେ, ସି ଠାରେ ବସ୍ତୁଟି ରହିଲେ ତା ପ୍ରତିବିମ୍ବ ସେଇ ସି ଠାରେ ଗଠିତ ହେବ ଏବଂ ଉଲଟା ମଧ୍ୟ ହେବ, ଉଲଟା ସହିତ ଉଲଟା ହେବ ଏବଂ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସହିତ ସମାନ ହେବ। ତାହେଲେ ପିଲାମାନେ, ଅବସ୍ଥିତିଟି ହେଲା ସି ଠାରେ, ବସ୍ତୁର ଅବସ୍ଥିତି ସି ଠାରେ,
ପ୍ରତିବିମ୍ବର ଅବସ୍ଥିତି ସି ଠାରେ ଏବଂ ବାସ୍ତବ ହେବ, ତା ସହିତ ଉଲଟା ଏବଂ ଆକାର ସମାନ ରହିବ। ବର୍ତ୍ତମାନ ଆସ ପିଲାମାନେ, ଆମେ ବସ୍ତୁର ଅବସ୍ଥିତିକୁ ପରିବର୍ତ୍ତନ କରିବା। ୟା ପୂର୍ବରୁ ଆମେ ବସ୍ତୁଟିକୁ ସି ଠାରେ ନେଇଥିଲେ, ବର୍ତ୍ତମାନ ବସ୍ତୁର ଅବସ୍ଥିତି ସି ଓ ଏଫ୍ ମଧ୍ୟରେ ନେବା। ସି ଓ ଏଫ୍ ମଧ୍ୟରେ ପ୍ରଥମେ ରଶ୍ମି ଚିତ୍ର ଦ୍ୱାରା ପ୍ରତିବିମ୍ବ ଗଠନକୁ ବୁଝିବା। ପରବର୍ତ୍ତୀ ଅବସ୍ଥାରେ ତାପରେ ଆମେ ଗୋଟେ ପରୀକ୍ଷଣ ଦ୍ୱାରା ମଧ୍ୟ ତାର ଅବସ୍ଥିତି, ବସ୍ତୁର ଯେଉଁ ପ୍ରତିବିମ୍ବ ଗଠନ ହେଉଛି ତାର ଅବସ୍ଥିତି ଏବଂ ତାର ପ୍ରକୃତି ସମ୍ବନ୍ଧରେ ଆମେ ଅଧିକ ଜାଣିବା। ତାହେଲେ ପିଲାମାନେ, ଏହା ମନେକର ପ୍ରମୁଖ ଅକ୍ଷ ନେଲେ, ଏହା ଏକ ଆମେ ନେଲେ, ଏହା ହେଲା ଗୋଟେ ଅବତଳ ଦର୍ପଣ। ତାହେଲେ ଏଫ୍ ଏବଂ ସି, ତାହେଲେ ବସ୍ତୁଟିକୁ ଆମେ ସି ଓ ଏଫ୍ ମଧ୍ୟରେ ରଖିବା। ଦେଖିବା ବର୍ତ୍ତମାନ ଏହାର ପ୍ରତିବିମ୍ବ କିପରି ଗଠିତ ହେଉଛି। ଆଲୋକ ରଶ୍ମି ସମାନ୍ତର ହେଇଗଲା, ବର୍ତ୍ତମାନ ଏହା ଏଇଭଳି ଭାବେ ପ୍ରତିଫଳିତ ହେଲା ଏବଂ ଅନ୍ୟ ଏକ ଆଲୋକ ରଶ୍ମି ଏଫ୍ ଦେଇଗଲେ, ଅନ୍ୟ ଏକ ଆଲୋକ ରଶ୍ମି ଏଫ୍ ଦେଇଗଲେ, ବର୍ତ୍ତମାନ ଦେଖ ପିଲାମାନେ, ଇଏ କେମିତି ପ୍ରତିଫଳିତ ହୋଇ ଫେରିଲା। ତାହେଲେ ବସ୍ତୁର ପ୍ରତିବିମ୍ବଟି ଏହି ସ୍ଥାନରେ ଗଠିତ ହେଲା। ଲକ୍ଷ୍ୟ କରି ଦେଖ ପିଲାମାନେ, ତାହେଲେ ପ୍ରତିବିମ୍ବର ଅବସ୍ଥିତି କ'ଣ ହେଲା ନା ପ୍ରତିବିମ୍ବର ଅବସ୍ଥିତି ହେଲା ସି ପରେ। ଦେଖ ପିଲାମାନେ, ସି ପଛକୁ। ଏବଂ ତାର ପ୍ରକୃତି ବିଷୟରେ ଆମେ କ'ଣ ଜାଣିଲେ ନା ବଡ଼ ହେବ, ବର୍ଦ୍ଧିତ, ବଡ଼ ହେଲା, ଅର୍ଥାତ୍ ବସ୍ତୁର ଉଚ୍ଚତା ଠାରୁ ପ୍ରତିବିମ୍ବର ଉଚ୍ଚତା ଅଧିକ ଅଟେ। ଆଉ କ'ଣ ହେଲା ପିଲାମାନେ, ଯାହା ପୂର୍ବ ପରି ଆମେ ଜାଣିଛୁ ଓଲଟା ହେଲା। ଆଉ କ'ଣ ପିଲାମାନେ, ବର୍ଦ୍ଧିତ, ଓଲଟା ଏବଂ ବାସ୍ତବ। ବାସ୍ତବ କାହିଁକି ନା ଆମେ ପରୀକ୍ଷଣରୁ ବୁଝିପାରିବା ଯେ ସ୍କ୍ରିନ୍ ସାହାଯ୍ୟରେ ଆମେ ସେ ବସ୍ତୁର ପ୍ରତିବିମ୍ବଟିକୁ ଆମେ ନିଜେ ଧରିପାରିବା ବା ରଖିପାରିବା, ଦେଖିପାରିବା। ତାହେଲେ ଆସ ଏହାକୁ ଅଧିକ ବୁଝିବାକୁ ଭିଡ଼ିଓଟିକୁ ଟିକେ ଲକ୍ଷ୍ୟ କରିବା ବା ଏହାର ପରବର୍ତ୍ତୀ ପରୀକ୍ଷଣଟିକୁ ଟିକେ ଲକ୍ଷ୍ୟ କରିବା। ବର୍ତ୍ତମାନ ଆମେ ବସ୍ତୁର ଅବସ୍ଥିତିକୁ ପରିବର୍ତ୍ତନ କରିବା। ୟା ପୂର୍ବରୁ ଆମେ ସି ଠାରେ ବସ୍ତୁଟିକୁ ରଖିଥିଲେ, ତାର ପ୍ରତିବିମ୍ବ ବି ଜାଣିଥିଲେ ପରୀକ୍ଷଣ ଦ୍ୱାରା। ବର୍ତ୍ତମାନ ଆସ ପିଲାମାନେ, ଆମେ ବସ୍ତୁଟିକୁ ସି ଓ ଏଫ୍ ମଧ୍ୟରେ ରଖିବା। ତାହେଲେ ହିସାବ ଅନୁସାରେ ଯେହେତୁ ଲେନ୍ସର ପାଠ୍ୟାଙ୍କ 20 ଅଛି, ତେଣୁ ଆମେ 30 ଏବଂ 40 ମଧ୍ୟରେ ବସ୍ତୁଟିକୁ ରଖି ତାର ପ୍ରତିବିମ୍ବ କେଉଁଠି ଗଠିତ ହେଉଛି ଏବଂ ତାର ଗୁଣ ଓ ପ୍ରକୃତି ବିଷୟରେ ଜାଣିବା। ତାହେଲେ ବର୍ତ୍ତମାନ ମୁଁ ପ୍ରତିବିମ୍ବ ଏ ଯେଉଁ ବସ୍ତୁଟିକୁ 30 ଏବଂ 40 ମଧ୍ୟରେ ରଖିବା ଅର୍ଥ ମନେକର ମୁଁ 35 ନିକଟରେ ରଖିଲି। ଆସ ତାର ପ୍ରତିବିମ୍ବଟିକୁ ଲକ୍ଷ୍ୟ କରି ଦେଖିବା କେଉଁ ସ୍ଥାନରେ ସୃଷ୍ଟି ହେଇଛି। ଦେଖ ପିଲାମାନେ, ତାର ପ୍ରତିବିମ୍ବଟିକୁ ଟିକେ ଲକ୍ଷ୍ୟ କରି ଦେଖ। ଦେଖ ପିଲାମାନେ, ତାର ପ୍ରତିବିମ୍ବଟିକୁ ଟିକେ ଲକ୍ଷ୍ୟ କରି ଦେଖ ଏବଂ ଭଲ କି ଲକ୍ଷ୍ୟ କରି ଦେଖୁଥିବ, ନଜର କରୁଥିବ ପିଲାମାନେ। ତାହେଲେ ପ୍ରତିବିମ୍ବଟି ବର୍ତ୍ତମାନ 50 ପରେ, ଅର୍ଥାତ୍ ପ୍ରତିବିମ୍ବର ଅବସ୍ଥିତି ହେଲା ସି ପରେ, ସି ପରେ। ତାହେଲେ ପ୍ରତିବିମ୍ବ ଗଠନର ସ୍ଥାନ ହେଲା ସି ପରେ ଏବଂ ଉଲଟା ସମସ୍ତଙ୍କୁ ଦେଖାଯାଉଥିବ, ବାସ୍ତବ ମଧ୍ୟ। କାହିଁକି ପିଲାମାନେ ନା ସ୍କ୍ରିନ୍ରେ ଧରା ପଡ଼ୁଛି, ସ୍କ୍ରିନ୍ରେ ଜାଣି ହେଉଛି, ସ୍କ୍ରିନ୍ରେ ଆମେ ଧରିପାରୁଛୁ ସେ ପ୍ରତିବିମ୍ବଟିକୁ, ତାହେଲେ ଉଲଟା ନିଶ୍ଚିତ। ଏବଂ ଲକ୍ଷ୍ୟ କରି ଦେଖ, ବସ୍ତୁର ପ୍ରତିବିମ୍ବ, ବସ୍ତୁର ଆକାର ଠାରୁ ସେ ପ୍ରତିବିମ୍ବର ଆକାର ବଡ଼ ଅଟେ। ତାହେଲେ ଇଏ ଥିଲା ପିଲାମାନେ ବସ୍ତୁଟି ସି ଓ ଏଫ୍ ମଧ୍ୟରେ ରହିଲେ ତାର କିପରି ପ୍ରତିବିମ୍ବ ଗଠିତ ହୁଏ। ବର୍ତ୍ତମାନ ଆସ ପିଲାମାନେ, ବସ୍ତୁର ଅନ୍ୟ ଏକ ଅବସ୍ଥିତି ନେବା। ୟା ପୂର୍ବରୁ ଆମେ ନେଇଥିଲେ ସି ଓ ଏଫ୍ ମଧ୍ୟରେ, ବର୍ତ୍ତମାନ ବସ୍ତୁର ଅବସ୍ଥିତି ଏଫ୍ ଠାରେ ନେବା। ଦେଖିବା ଏଫ୍ ଠାରେ ବସ୍ତୁଟି ନେଇ ପ୍ରଥମେ ରଶ୍ମି ଚିତ୍ର ଦ୍ୱାରା ପ୍ରତିବିମ୍ବ ବିଷୟରେ ବୁଝିବା, ତାପରେ ପରୀକ୍ଷଣ ଦ୍ୱାରା ବୁଝିବା। ତାହେଲେ ଏହା ହେଲା ମନେକର ପ୍ରମୁଖ ଅକ୍ଷ, ଏହା ହେଲା ଏକ ଅବତଳ ଦର୍ପଣ, ଏ ହେଲା ପି, ଏଫ୍ ଏବଂ ସି। ତାହେଲେ ବସ୍ତୁଟିକୁ ବର୍ତ୍ତମାନ ଆମେ ଏଫ୍ ନିକଟରେ ରଖିବା। ବସ୍ତୁଟିକୁ ବର୍ତ୍ତମାନ ଆମେ ଏଫ୍ ନିକଟରେ ରଖିବା। ତାହେଲେ ଗୋଟିଏ ଆଲୋକ ରଶ୍ମି ସମାନ୍ତର ହେଇ ପଡ଼ିଲେ, ବସ୍ତୁ ଭିତରେ ସମାନ୍ତର ହେଇ ପଡ଼ିବ, ଏହା ଏଫ୍ ମଧ୍ୟ ଦେଇ ଆସିବ ଏବଂ ଆଉ ଏକ ଆଲୋକ ରଶ୍ମି ଆମେ ସିରୁ ସି ମଧ୍ୟ ଦେଇ ଗୋଟେ ଆଲୋକ ରଶ୍ମି ଗଲେ ଏହା ମଧ୍ୟ ସେଇ ସି ମଧ୍ୟ ଦେଇ ଆସିବ। ଏବଂ ପିଲାମାନେ, ଏଥିରେ ଗୋଟେ ନୂଆ କଥାଟି ହେଲା, ଏଥିରେ ଏକ ନୂଆ କଥାଟି ହେଲା, ଦୁଇଟି ଯାକ ପ୍ରତିଫଳିତ ରଶ୍ମି ପରସ୍ପର ସମାନ୍ତର, ପରସ୍ପର ସମାନ୍ତର। ଅର୍ଥାତ୍ ଏଥିରେ ପ୍ରତିବିମ୍ବ ଗଠନ ହେବ,
ତାହେଲେ ପ୍ରତିବିମ୍ବର ଅବସ୍ଥିତି କେଉଁଠି ନା ଅନନ୍ତ ଦୂରତାରେ, ବହୁତ ଦୂରତାରେ ପ୍ରତିବିମ୍ବଟି ଗଠିତ ହେବ। ଏବଂ ତାର ପ୍ରକୃତି କେମିତି ହେବ ନା ଯେମିତିକି ବାସ୍ତବ ହେବ, ଉଲଟା ହେବ, ଉଲଟା ହେବ ଏବଂ ବହୁତ ବଡ଼ ହେବ ବା ପରିବର୍ଦ୍ଧିତ ହେବ। ଏହା ପରିବର୍ଦ୍ଧିତ ହେବ। ତାହେଲେ ପ୍ରତିବିମ୍ବର ଅବସ୍ଥିତିଟା ଅନନ୍ତ ଦୂରତାରେ ହେବ, ବାସ୍ତବ ହେବ ଏବଂ ବାସ୍ତବ, ଉଲଟା ଓ ପରିବର୍ଦ୍ଧିତ ହେବ। ଏହା ବିଷୟରେ ଅଧିକ ଜାଣିବାକୁ ଆସ ପରୀକ୍ଷଣକୁ ଭଲ ଭାବରେ ବୁଝିବା। ବର୍ତ୍ତମାନ ଆସ ପିଲାମାନେ, ଆମେ ବସ୍ତୁଟିକୁ ସି ନିକଟରେ, ଏଫ୍ ନିକଟରେ ରଖିବା। ଦେଖ ପିଲାମାନେ, ଇଏ ହେଲା ଏଫ୍। ବର୍ତ୍ତମାନ ଦେଖ, ପାଠ୍ୟାଙ୍କ ପିଲାମାନେ 20 ଥରେ ଥିଲା, ବର୍ତ୍ତମାନ 30 ନିକଟରେ ମୁଁ ବସ୍ତୁଟିକୁ ଅବସ୍ଥାନ କରିଛି, ଅବସ୍ଥିତ ରଖିଛି, ଅବସ୍ଥିତି କରିଛି। ଦେଖ ପିଲାମାନେ, ତାର ପ୍ରତିବିମ୍ବଟିକୁ ଟିକେ ଲକ୍ଷ୍ୟ କରି ଦେଖ। ଦେଖ ପିଲାମାନେ, ତାର ପ୍ରତିବିମ୍ବଟିକୁ ଦେଖ। ପିଲାମାନେ, ତାର ପ୍ରତିବିମ୍ବଟି କିପରି ଗଠିତ ହେଇଛି। ଏବଂ ଆମେ ଯଦି ଧୀରେ ଧୀରେ ଏହାକୁ ଦୂରକୁ ବି ନେବା, ତାହେଲେ ଆହୁରି ଭଲ ଭାବରେ ଦେଖାଯିବ। ଦେଖ ପିଲାମାନେ, ଆମେ ଧୀରେ ଧୀରେ ଦୂରେଇ ନେଉଛେ। ଦେଖ ପିଲାମାନେ, ଆମେ ଏଇଭଳି ଭାବରେ ପ୍ରତିବିମ୍ବଟି ଗଠିତ ହେଉଛି। ତାହେଲେ ଇଏ ଥିଲା ଅବସ୍ଥିତି କେଉଁଠାରେ ପିଲାମାନେ? ଏଫ୍ ନିକଟରେ ବସ୍ତୁଟିକୁ ରଖିଲେ। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଏହାକୁ କାନ୍ଥକୁ ପକେଇଲେ। ଦେଖ ପିଲାମାନେ, କାନ୍ଥଟି କେତେ ଦୂରରେ ଅଛି ଏବଂ ସେ କାନ୍ଥରେ ପକେଇଲା ପରେ ତାର ପ୍ରତିବିମ୍ବଟି ବର୍ତ୍ତମାନ ସେ କାନ୍ଥରେ ସୃଷ୍ଟି ହେଉଛି। ତାହେଲେ ଏଇଥିରୁ ଆମେ ବୁଝିଲେ ପିଲାମାନେ, ଯଦି ଆମେ ବସ୍ତୁଟିକୁ କେଉଁଠି ତାହେଲେ ଫୋକସ୍ ନିକଟରେ ରଖିବା, ଯଦି ବସ୍ତୁର ଅବସ୍ଥିତି ଫୋକସ୍ ନିକଟରେ ରହେ, ତାହେଲେ ତାର ପ୍ରତିବିମ୍ବଟି ଅନନ୍ତ ଦୂରତାରେ ଗଠିତ ହେବ। ଦେଖ ପିଲାମାନେ, ଅନନ୍ତ ଦୂରତାରେ ଗଠିତ ହେଉଛି, ଉଲଟା ମଧ୍ୟ ହେଇଛି, ଉଲଟା ହେଇଛି, ବାସ୍ତବ କାହିଁକି ଆମେ ତାକୁ ସ୍କ୍ରିନ୍ ମାଧ୍ୟମରେ ଜାଣିପାରୁଛୁ, ଧରିପାରିଛୁ। ତେଣୁ ବାସ୍ତବ ହେଇଛି, ଉଲଟା ହେଇଛି, ଅନନ୍ତ ଦୂରତାରେ ରହିଛି ଏବଂ ବଡ଼ ହେଇଛି, ବହୁତ ବଡ଼। ତାହେଲେ ବସ୍ତୁଠାରୁ ବହୁତ ବଡ଼ ଅଟେ, ବିଶାଳକାୟ ହୋଇଥାଏ, ପରିବର୍ଦ୍ଧିତ, ଯାହାକୁ ଆମେ ବିଜ୍ଞାନରେ କହୁ ପରିବର୍ଦ୍ଧିତ ହେଇଛି। ତାହେଲେ ପିଲାମାନେ, ଇଏ ଥିଲା ଫୋକସ୍ ନିକଟରେ ବସ୍ତୁଟିକୁ ରଖିଲେ ତାର ପ୍ରତିବିମ୍ବର ଅବସ୍ଥିତି ଏବଂ ତାର ପ୍ରକୃତି ସମ୍ପର୍କରେ। ତାହେଲେ ପିଲାମାନେ, ବର୍ତ୍ତମାନ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନର ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ। ଶେଷ ଅବସ୍ଥିତି, ଶେଷ ଅବସ୍ଥିତିଟି ହେଲା ବସ୍ତୁର ଅବସ୍ଥିତି ହେଲା ପି ଓ ଏଫ୍ ମଧ୍ୟରେ। ବସ୍ତୁର ଅବସ୍ଥିତିରେ ବର୍ତ୍ତମାନ ଆମେ ନେବା କାହା କାହା ମଧ୍ୟରେ? ପି ଓ ଏଫ୍ ମଧ୍ୟରେ ନେବା। ରଶ୍ମି ଚିତ୍ର ଦ୍ୱାରା ପ୍ରଥମେ ବୁଝିବା ଏବଂ ପରୀକ୍ଷଣ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିବା। ତାହେଲେ ମନେକର ଏହା ଏକ ଅବତଳ ଦର୍ପଣ। ଇଏ ରଖିଲେ ଆମେ ଏଫ୍, ଇଏ ହେଲା ସି ଏବଂ ଇଏ ହେଲା ପି। ତାହେଲେ ବସ୍ତୁଟିକୁ ଆମେ ଏଫ୍ ଓ ପି ମଧ୍ୟରେ ରଖିଲେ, ପୋଲ୍ ଏବଂ ଫୋକସ୍ ମଧ୍ୟରେ ରଖିଲେ, ତାହେଲେ ଗୋଟେ ସମାନ୍ତର ଆଲୋକ ରଶ୍ମି ଆପତିତ ହେଲା ପରେ ଏହା ଫୋକସ୍ ମଧ୍ୟ ଦେଇ ପ୍ରତିଫଳିତ ହେଇ ଫେରିବା ପରେ ପୁଣି କ'ଣ ହେବ ପିଲାମାନେ? ନା ଯେମିତି କହନ୍ତି ଯେ ଗୋଟେ ବସ୍ତୁ ବର୍ତ୍ତମାନ ସି ମଧ୍ୟ ଦେଇ ଯେତେବେଳେ ଯିବ, ଆଲୋକ ରଶ୍ମି ସି ଦେଇ ଯାଇ ଯେତେବେଳେ ଆପତିତ ହେବ, ତାହା ଦେଖ ପିଲାମାନେ, ସେଇପଟ ଦେଇ ସେ ପ୍ରତିଫଳିତ ହେବ। ଏବଂ ଆଗଥର ପିଲାମାନେ ସମାନ୍ତର ହେଇଥିଲା, ଏଥର ପିଲାମାନେ ୟାକୁ ଲକ୍ଷ୍ୟ କରି ଦେଖ, ଏମାନେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ଏଥର ଲକ୍ଷ୍ୟ କରି ପିଲାମାନେ ଗୋଟିଏ ଦେଖ, ଏମାନେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ତାହେଲେ ଏମାନେ ପରସ୍ପର ସହିତ ଆଗକୁ ଆଉ ମିଳିତ ହେବେ ନାହିଁ। ପରସ୍ପର ଠାରୁ ଏମାନେ ଦୂରେଇ ଯାଉଥିବାରୁ ତାହେଲେ ଏମାନେ ଆଗକୁ ମିଳିତ ହେବ ନାହିଁ, ହେବେ ନାହିଁ। ତେଣୁ ପ୍ରତିବିମ୍ବ ଆମେ ଦର୍ପଣର ପ୍ରତିଫଳନ ପାର୍ଶ୍ୱରେ ଆମେ ଏହାର ପ୍ରତିବିମ୍ବ ପାଇପାରିବା ନାହିଁ। ତେବେ ଆମକୁ ଲାଗିବ ଯେମିତି ଏହା ଦର୍ପଣର ପଛପଟେ ପରସ୍ପର ସହିତ ମିଳିତ ହେଲେ ଏବଂ ଏଇଠାରେ ହିଁ ତାର ପ୍ରତିବିମ୍ବ ଗଠିତ ହେବ। ଯେମିତି ଆମେ ସମତଳ ଦର୍ପଣ ସାମ୍ନାରେ ଛିଡ଼ା ହେଲେ ଆମକୁ ଲାଗେ ସମତଳ ଦର୍ପଣ ମଧ୍ୟରେ ବା ତାର ପଛପଟକୁ ଯେମିତି ପ୍ରତିବିମ୍ବ ଗଠନ ହୁଏ, ଏଇ ସ୍ଥାନରେ ସେହିପରି ଭାବରେ ପ୍ରତିବିମ୍ବଟି ପ୍ରତିଫଳନ ପୃଷ୍ଠ ପାଖରେ ନ ହେଇ ତାର ପଛପଟେ, ଦର୍ପଣର ପଛପଟେ ହେଲା ପରି ଲାଗେ। ଏବଂ ଏହାକୁ ଆମେ ପରୀକ୍ଷଣ ଦ୍ୱାରା ଆମେ ଦେଖିପାରିବା, କିନ୍ତୁ ସ୍କ୍ରିନ୍ରେ ଆମେ ତାକୁ ଧରିପାରିବା ନାହିଁ। ତେଣୁ ତାହେଲେ ପ୍ରତିବିମ୍ବର ଅବସ୍ଥିତିଟା କେଉଁଠି ହେବ ନା ଦର୍ପଣର ପଛପଟେ, ଦର୍ପଣର ପଛପଟେ ଏହାର ଅବସ୍ଥିତି ରହିବ ଏବଂ ବଡ଼ ହେବ ବା ପରିବର୍ଦ୍ଧିତ ହେବ ଏବଂ ସଳଖ ହେବ। ଏହା ଉଲଟା ନୁହେଁ, ଏହା ସଳଖ। ଦେଖ ପିଲାମାନେ, ଏହା ସଳଖ ହେବ। ଏହା ସହିତ ଏହା ବାସ୍ତବ ନ ହେଇ ଏହା ଆଭାସୀ ହେବ। ତାହେଲେ ଏଇଭଳି ଭାବରେ
ଗୋଟିଏ ଅବତଳ ଦର୍ପଣରେ ତାର ସାମ୍ନାରେ, ତାର ପ୍ରତିଫଳନ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ତାର ବସ୍ତୁର ଅବସ୍ଥିତି ଅନୁଯାୟୀ ଅନନ୍ତ ଦୂରତାରେ, ସି ଠାରେ, ସି ପଛକୁ, ସି ଠାରେ, ସି ଓ ଏଫ୍ ମଧ୍ୟରେ, ଏଫ୍ ଠାରେ, ଏଫ୍ ଓ ପି ମଧ୍ୟରେ ବିଭିନ୍ନ ବସ୍ତୁର ଅବସ୍ଥିତି ଅନୁସାରେ ତାର ପ୍ରତିବିମ୍ବର ଗଠନର ଅବସ୍ଥିତି ଏବଂ ତାର ପ୍ରକୃତି ଏବଂ ଗୁଣଗୁଡ଼ିକ ଆମେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଏବଂ ତୁମ ବହିରେ ଥିବା ସାରଣୀଟିକୁ ମଧ୍ୟ ଟିକେ ଲକ୍ଷ୍ୟ କରି ଦେଖିବ। ଏହାକୁ ଭଲ ଭାବରେ ତା ମଧ୍ୟରେ ଥିବା ସମସ୍ତ କଥାକୁ ତା ମଧ୍ୟରେ ଲେଖାଯାଇଛି। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଆଜି ଯେ ଆମେ ଅବତଳ ଦର୍ପଣରୁ କେମିତି ପ୍ରତିବିମ୍ବ ଗଠନ ହୁଏ, ତାର ପ୍ରତିବିମ୍ବର ପ୍ରକୃତି, ଗୁଣ ଏବଂ ତାର ଅବସ୍ଥିତି ସମ୍ପର୍କରେ। ତାହେଲେ ମୁଁ ଆଶା କରୁଛି ତୁମମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।